ଶୁଣ।
রেডি কর, রেডি কর। ଓଡ଼ିଶାর ଯୁକ୍ତ ଦୁଇ ପରୀକ୍ଷା ମାର୍କ ବଢ଼ାকে নিয়ে অভিযোগ এসেছে কি?
+2 ପରୀକ୍ଷା ଦେଇଥିବା ଜଣେ ଛାତ୍ରର ଗାର୍ଡିଆନ ପାଖକୁ ଫୋନ୍ ଆଇଥିଲା ରେ। ଟ୍ରୁ କଲର ଆପ୍ରେ ତା ନାଁ ସତ୍ୟରଞ୍ଜନ ସେଟ୍ଟୀ ବୋଲି ଜଣା ପଡ଼ିଲା। ସେ ନିଜକୁ କାଉନସିଲ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନର ଜଣେ ଅଧିକାରୀ ବୋଲି ପରିଚୟ ଦେଇଥିଲା। ହେଲେ ଅସଲି କେଳାଳି ଆଉ।
এমনি কেউ অধিকারী মার্ক বাড়ার জন্য ফোন করবে, একদম বিশ্বাস হচ্ছে না।
ସେ ବାବୁ ଜଣଙ୍କ କେବଳ ଜଣକୁ ନୁହେଁ ରେ, ଅନେକ ପିଲାଙ୍କର ଗାର୍ଡିଆନ ପାଖକୁ ଫୋନ୍ କରିଛନ୍ତି। ମାର୍କ ବଢ଼େଇବାର ପ୍ରତିଶ୍ରୁତି ଦେଇକି 8ରୁ 10 ହଜାର ଟଙ୍କା ମାଗୁଛନ୍ତି। ଆଉ କଥାକୁ ସିକ୍ରେଟ ରଖିବା ପାଇଁ ରିକ୍ୱେଷ୍ଟ କରୁଛନ୍ତି, ନହେଲେ ଚାକିରି ଚାଲିଯିବ ବୋଲି ବେଲୁଛନ୍ତି। ବୋଲେ ଆକ୍ଟିଂ ତ କରିବାକୁ ପଡ଼ିବ ନା।
যদি সে ব্যক্তি কাউন্সিল অফিসের অধিকারী, তবে তা বিরুদ্ধে অ্যাকশন নিতেই চাই।
ହେଲେ ସେ ଭରସା ଦେଇକି କାମ କରିଦେବ ବୋଲି ପ୍ରତିଶ୍ରୁତି ଦଉଛନ୍ତି। ଆଉ ଏଥିପାଇଁ ବଡ଼ ବାବୁ କିଛି ପଇସା ନେବେ ବୋଲି ମଧ୍ୟ ଭେଲୁଛନ୍ତି। କଥା ନେଇକି ରେ ମିଠା ଦବ ବୋଲି କିଏ ଜାଣିଛି? ମିଠା କହୁଛି, ମିଠା କି ଲୁଣିଆ ବୋଲେ।
ମିଠା ଦବ ବୋଲି ମିଠା କହୁଛି, ମିଠା କି ଲୁଣିଆ କିଏ ଜାଣିଛି?
ସତା ଆଜ୍ଞା।
তারপরে কি সে ছাত্রের গার্ডিয়ান সে বাবুর সঙ্গে টাকা পয়সা কারবার করলো?
ଦିନକ ପରେ ସେ ଛାତ୍ରର ଗାର୍ଡିଆନ ସେ ବାବୁଙ୍କୁ ଫୋନ କରିଥିଲେ ରେ। ହେଲେ ସେ ବିରକ୍ତ ହେଇକି ବେଲଥିଲେ ଯେ ଆପଣ କରଲେ କରନ୍ତୁ, ନହେଲେ ନା। ମାର୍କ ବଢ଼େଇବା ପାଇଁ 10 ଜଣଙ୍କ ସାଙ୍ଗେ କଥା ହେବାକୁ ପଡୁଛନ୍ତି। ସେଥିପାଇଁ ଟଙ୍କା ନଦେଲେ ଏକା କାମ ହବନି। ହେଲେ ଜିନ୍ ଦେଲେ ଟଙ୍କା ଦରକାର ଆଉ। ସିଏଚଏସସିର ପରୀକ୍ଷା ନିୟନ୍ତ୍ରକ ବେଲୁଛନ୍ତି, ଏଠି ଟଙ୍କା ନେଇକି ମାର୍କ ଦିଆଯାଏନି। ଜଣେ ବରିଷ୍ଠ ଅଧିକାରୀ ଲୁଚାରାକା ବେଲୁଛନ୍ତି, ଏଠି ଏବେ ବି ଏମିତିଆ ମୂଷା ଏଠି ଅଛନ୍ତି, ଏମିତି କାମ ଲୁଚାରାକା କରୁଛନ୍ତି। ହେଲେ ଡୋଲ ଭିତରେ ମୂଷା।
তবে এই ঘটনার নিরপেক্ষ তদন্ত করে କାର୍ଯ୍ୟାନୁଷ୍ଠାନ নিতেই চাই।
ପୂର୍ବରୁ ଏମିତିଆ କାମ କରିକି ଅଫିସର ଜଣେ ବାବୁ ବିଦା ହେଇଛନ୍ତି। ତାର ମାନେ ଡାଲ ମେ କୁଛ କାଲା ହୈ। ତେଣୁ ଦୋଷୀକି ଏଠି ଖୋଜିକି ବାହାର କରିକି ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଉ ଭବିଷ୍ୟତରେ ଏମିତିଆ କାମ ଯେମିତି ନ ହୁଏ, ସେଥିପାଇଁ କଡ଼ା ଆଇନ ରହିବା ନିହାତି ଜରୁରୀ। କଥାରେ ନାଇଁ କିରେ ବାପ, ମୂଷା ଲୋପ ପାଇଁ ନିର୍ମଳ ହୁଅ, କଳଙ୍କ ହଟେଇ ଜନ୍ତା ବସାଅ ବୋଲେ।
ମୂଷା ଲୋପ ପାଇଁ ଜନ୍ତା ବସାଅ, କଳଙ୍କ ହଟେଇ ନିର୍ମଳ ହୁଅ।
ସେଟା ଆଜ୍ଞା।